ଫିଟର ଟ୍ରେଡ୍ରେ ପଢ଼ିଲେ, ଆଡମିଟ୍ କାର୍ଡ ଆସିଲା ଇଲେକ୍ଟ୍ରିସିଆନ୍। ପରୀକ୍ଷା ଦେବାକୁ ବାଧ୍ୟ କରିଥିଲେ କର୍ତ୍ତୃପକ୍ଷ। ପ୍ରତିବାଦ କରିବାରୁ କର୍ତ୍ତୃପକ୍ଷଙ୍କ ଆକ୍ରମଣର ଶିକାର ହେଲେ ନିରୀହ ଆଦିବାସୀ ଛାତ୍ର। ଆମକୁ ମାଡ଼ ମାରିଲେ, ଧମକ ମଧ୍ୟ ଦେଲେ, ଖାଇବାକୁ ଦେଲେ ନାହିଁ। ପୁଣି ଧମକ ଦେଇ କହିଲେ 60,000 ଟଙ୍କା ଦେଇ ସାର୍ଟିଫିକେଟ୍ ନେଇଯାଅ। ଶେଷରେ ବାଧ୍ୟ ହୋଇ ଭୋକିଲା ପେଟରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ମାଡ଼ ମାରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆକ୍ରମଣର ଶିକାର ଆଦିବାସୀ ଛାତ୍ର। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଲିଆଣା ବ୍ଲକ ବାଇଗଣବାଡ଼ିଆ ସ୍ଥିତ ରିତିଅନି ଆଇଟିଆର୍ କଲେଜରେ।
ତୁ କି ପାଇଁ ଠିଆ ହେଇଛୁ?
ସେଇ ରୁମ୍ ପିଲା ଗୋଟେ।
ହଁ, ଆଉ ଗୋଟେ ଗାଡ଼ ହେଲା ଶିବ ପ୍ରସାଦ ଦାସକେ କାହିଁ ବା? ତୁ କେମିତି ଠିଆ ହେଇଛୁ ଏଠି?
ସାର୍, ସାର୍ଟିଫିକେଟ୍ ନେଇ।
ହଁ, ଯା, ବାପକୁ ଫୋନ କର।
କ୍ୟାମେରା।
ଫୋନ କର, ସାର୍ଟିଫିକେଟ ନେବୁ ଯେ।
ସାର୍, ଫୋନ କରୁଛି।
ହଁ, କର ଜଲ୍ଦି।
କରୁଛି ତ।
କର।
ଏଠାରେ ଫିଟର ଟ୍ରେଡ୍ର ଆଇଟିଆଇ ପଢ଼ିଥିବା ଆଦିବାସୀ ଛାତ୍ରଙ୍କୁ ପ୍ରିନ୍ସିପାଲଙ୍କ ସାନ ଭାଇ ମାଡ଼ ମାରିଥିବା ଘଟଣାରେ ଛାତ୍ରମାନଙ୍କୁ ହଷ୍ଟେଲରୁ ଟିସି ସହିତ ଗଳା ଧକ୍କା ଦେଇ ବିଦା କଲେ। ପରେ ରାତି 3ଟାରେ ଭୋକିଲା ପେଟରେ 16 କିଲୋମିଟର ବାଟ ଚାଲି ଚାଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେବା ସହିତ ପ୍ରିନ୍ସିପାଲ ଏବଂ ତାଙ୍କ ସାନ ଭାଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଟିକେ ତୁମ ନାମ ପରିଚୟଟା କହିଲ।
ମୋ ନାଁ ସଲୋମନ ବେସରା।
କଣ, କୋଉ କଲେଜରେ ପଢୁଛ?
ରିତୟନୀ ଆଇଟିଆଇ କଲେଜ, ବାଇଗଣବାଡ଼ିଆ।
କଣ ଘଟଣା ହେଇଛି, କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛ?
ଆମର ପ୍ରୋବ୍ଲେମ୍ ଏଇଆ ଯେ ଆମର ଟ୍ରେଡ୍ ବଦଳେଇ ଦିଆଯାଇଛି। ଆମର ଯେଉଁମାନେ ଫିଟର ନେଇଥିଲେ ସେମାନଙ୍କର ଇଲେକ୍ଟ୍ରିସିଆନ୍ ହେଇଯାଇଛି, ଯେଉଁମାନେ ଇଲେକ୍ଟ୍ରିସିଆନ୍ ନେଇଥିଲେ ସେମାନଙ୍କ ଫିଟର ହେଇଯାଇଛି। ଆମେ କେମିତି ଦେବୁ ଯେ ଆମର ଇଲେକ୍ଟ୍ରିସିଆନ୍ ହେଇଯାଇଛି, ଆମେ କେମିତି ଦେବୁ? ଆମେ ଫିଟର ପଢ଼ିକି ଇଲେକ୍ଟ୍ରିସିଆନ୍ କେମିତି ଦେବୁ? ଏଇଟା ଦାବି କରିବାରୁ ସାର୍ ଆମକୁ ବାଧ୍ୟ କରୁଥିଲେ ଯେ ତୁମେ ଦିଅ ହିଁ ବୋଲି। ଆଉ ଆମେ ନ ଦେବାରୁ ସେ ଆମକୁ ମାଡ଼ ବି ମାରିଥିଲେ, ବହୁତ ମାଡ଼ ମାରୁଛନ୍ତି ଆମକୁ। ଆଉ ଧମକ ବି ଥିଲେ, ଯଦି ତୁମର ଦେବାର ନାହିଁ ଫାଷ୍ଟ ତୁମ ଘରକୁ ପଳେଇ ଯାଅ କହିଲା। ତୁମ ବାପାଙ୍କ ଗାଣ୍ଡିରେ ଯଦି ଦମ ଅଛି, 60,000 ଦେଇକି ତୁମ ସାର୍ଟିଫିକେଟ୍ ନେଇଯାଅ, ସେମିତି ମଧ୍ୟ କହିଥିଲେ।
ଖାଇବା ପିଇବା, ଖାଇବା ପାଇଁ ଦେଇଥିଲେ ନା ଦେଇନାହାନ୍ତି?
ଖାଇବା ପାଇଁ ଯେଉଁଦିନ ଏଇଟା ହେଲା ସେଦିନ ଟିକେ ବି କିଛି ବି ଦେଇନାହାନ୍ତି। ପୁରା ସକାଳୁ ରାତି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ଭୋକରେ ଅଛୁ।
ପୋଲିସ ଷ୍ଟେସନକୁ ଯାଇଥିଲ?
ଆଜ୍ଞା, ଯାଇଥିଲୁ।
ପୋଲିସ ଷ୍ଟେସନରେ କଣ କହିଲେ?
ପୋଲିସ ଷ୍ଟେସନରେ ଆମେ ଯେତେବେଳେ ଏଫଆଇଆର ଦେବାକୁ ଯାଇଥିଲୁ କିଛି ମାନୁନଥିଲେ। ଆଉ ଯେତେବେଳେ ଆମର ଭିଡ଼ିଓ ଫୁଟେଜ ଥିଲା ଯେ ଯାହାକି ଆମକୁ ମାଡ଼ ମାରିଥିଲେ, ସେଇଟା ଦେଖେଇଲୁ। ସେଇଟା ଦେଖେଇକି ଆମର ଆକ୍ସନ୍ ନେଲେ। ଆକ୍ସନ୍ ନେଲା ପରେ ମଧ୍ୟ ବି ଆମର ଯେଉଁ ସବୁ ସାଙ୍କସନ୍ ଅଛି, ସେ ସାଙ୍କସନ୍କୁ ଅଧେ କାଟି ଦେଇଛନ୍ତି ସାର୍ ମାନେ।
ତ କଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ, ଯିଏ ଆମକୁ ମାରିଛି ତାଙ୍କୁ ଜେଲ୍ ହଉ 24 ଘଣ୍ଟା ଭିତରେ।
ଆପଣଙ୍କୁ ମାରିଛି କିଏ?
ପ୍ରିନ୍ସିପାଲଙ୍କ ସାନ ଭାଇ, ଯିଏକି ବିଦ୍ୟାଲୋଚନ ବାରିକ।
ବେଆଇନ ଭାବେ ଉଚ୍ଚ ମାଧ୍ୟମିକ ସ୍କୁଲର ଭିତ୍ତିଭୂମିକୁ ଦେଖାଇ ଆଇଟିଆଇ ସ୍କୁଲ ଚଳାଇଥିବା ଏହି ସଂସ୍ଥା ବିରୋଧରେ ଅନେକ ଅଭିଯୋଗ ମଧ୍ୟ ରହିଛି। ଫିଟର ଟ୍ରେଡର ଛାତ୍ରମାନଙ୍କ ପାଇଁ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର ଆଡମିଟ୍ କାର୍ଡ ଆସିବା ଓ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର ପିଲାଙ୍କ ପାଇଁ ଫିଟର ଟ୍ରେଡ୍ର ଆଡମିଟ୍ କାର୍ଡ ଆସିଥିଲା। ଏନେଇ ଛାତ୍ରମାନେ କଲେଜ ପ୍ରିନ୍ସିପାଲକୁ ଅଭିଯୋଗ କରିଥିଲେ। ହେଲେ ଛାତ୍ରମାନଙ୍କ ସମସ୍ୟା ସମାଧାନ ବଦଳରେ ସେମାନଙ୍କୁ ପରୀକ୍ଷା ଦେବାକୁ ବାଧ୍ୟ କରାଯାଇଥିଲା। ହେଲେ ପାଠ ପଢ଼ିନଥିବା ଦର୍ଶାଇ ପରୀକ୍ଷା ଦେବାକୁ ଅମଙ୍ଗ ହେବା ସହିତ ଛାତ୍ରମାନେ କଲେଜରେ ଗେଟ୍ ବନ୍ଦ କରିଥିଲେ। ଗେଟ୍ ବନ୍ଦ କରିବାରୁ ପ୍ରିନ୍ସିପାଲଙ୍କ ସାନ ଭାଇ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଖବର ପାଇ ଅଭିଭାବକମାନେ ଆସିବା ପରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଅଭିଯୋଗ କରିବା ପରେ ଛାତ୍ରମାନଙ୍କୁ ବିନା ଦୋଷରେ ବାଧ୍ୟତାମୂଳକ ଟିସି ଦେଇ ହଷ୍ଟେଲରୁ ବିଦା କରିଦେଇଛନ୍ତି କଲେଜ ମାଲିକ। ପରୀକ୍ଷା ଦେବାରୁ ବଞ୍ଚିତ ହେବା ସହିତ ଶାରୀରିକ ଏବଂ ମାନସିକ ଭାବେ ଆଘାତ ପାଇଥିବା ଛାତ୍ରମାନେ ଅଭିଯୋଗ କରି କହିଛନ୍ତି।
ଟିକେ ତୁମ ନାମ ପରିଚୟଟା ଦବ।
ମୋ ନାଁ ମଧୁସୂଦନ ହାଁସଦା, ରିତାଇନ ITI କଲେଜରେ ପଢ଼ୁଛି।
କଣ ଘଟଣା ହେଇଛି, କଣ କହିଲେ?
ଘଟଣା ସାର୍ ଆମର ହେଇଛି, ଆମର ଟ୍ରେଡ୍ ସାର୍ ବଦଳି ଯାଇଛି। ଆଉ ଆମେ ଯେତେବେଳେ କମ୍ପ୍ଲେନ୍ କରିବାକୁ ଯାଇଥିଲୁ ଅଫିସକୁ, ସେତେବେଳେ ଆମକୁ କହିଲୁ କି ଆମେ ଟ୍ରେଡ୍ ସାର୍ ବଦଳିଛି, ଆମେ କେମିତି ଏକ୍ଜାମ୍ ଦେବା? ତ ସାର୍ କହିଲେ କି ତୁମେ ଏମିତି ହିଁ ଦେଇଦିଅ, ଯେଉଁ ଟ୍ରେଡ୍ ଇଲେକ୍ଟ୍ରିକ୍ ଆଉ ଫିଟର ଅଛି, ସାର୍ କହୁଛି କି ସବୁ ସମାନ ଏକା ଅଛି। ହେଲେ ସାର୍ ଏକା କେମିତି ହେବ ସାର୍? ଏକା ତ ହେବ ନାହିଁ ନା। ତାହେଲେ ଯିଏ ଏତେ ବର୍ଷ ଧରି ଇଲେକ୍ଟ୍ରିକ୍ ପଢ଼ିଥିବ, ସିଏ ସାର୍ ଏକ୍ଜାମରେ ଫିଟର ଏକ୍ଜାମ୍ କେମିତି ଦେବ ସାର୍? ହେବ ନାହିଁ ନା ସାର୍।
ତ ତମେ ଯେତେବେଳେ ପ୍ରିନ୍ସିପାଲଙ୍କ ପାଖକୁ ଗଲ, ପ୍ରିନ୍ସିପାଲ କଣ କହିଲେ?
ପ୍ରିନ୍ସିପାଲ କହିଲେ କି ତୁମ ପଢ଼ବାର ଇଚ୍ଛା ଯଦି ପଢ଼, ନହେଲେ ପଳାଅ। ଆଉ ଗୋଟେ ଅଭଦ୍ର ଭାଷାରେ ଆମକୁ ଗାଳି ଦେଲେ।
କହିଛନ୍ତି, ତୁମ ବାପାର ଯଦି ଗାଣ୍ଡିରେ ଦମ ଅଛି, ତାହେଲେ 60,000 ଟଙ୍କା ଦେଇକରି ସାର୍ଟିଫିକେଟ୍ ନେଇଯାଅ। ଆଉ ମାଡ଼ ବି ମାରିଛନ୍ତି ସାର୍ ସମସ୍ତଙ୍କୁ।
ପାଖାପାଖି କେତେ ପିଲାଙ୍କୁ ମାଡ଼ ମାରିଛନ୍ତି?
ଆମ ସାଙ୍ଗସାଥି ଯେତେ ଅଛନ୍ତି ସବୁ ସମସ୍ତଙ୍କୁ।
କଣ ହାତରେ ମାରିଛନ୍ତି ନା ବାଡ଼ିରେ?
ହାତରେ ସାର୍। ଆଉ ଯେତେବେଳେ ସାର୍ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସେତେବେଳେ ସାର୍ ମୋବାଇଲକୁ ଆମକୁ ଲୁଟି ଦେଉଥିଲେ ସାର୍।
ମୋବାଇଲ ବି ଫିଙ୍ଗି ଦେଇଛନ୍ତି?
ହଁ ସାର୍।
କିଏ ମାରିଛନ୍ତି?
ଏ ବିଦ୍ୟାନାଥ ବାରିକ।
ସିଏ କଣ ହେବେ?
ପ୍ରିନ୍ସିପାଲଙ୍କ ଭାଇ ସାର୍।
ପ୍ରିନ୍ସିପାଲଙ୍କ ସାନ ଭାଇ?
ଆଜ୍ଞା ସାର୍, ଡୁନୁ ସାର୍।
ସେ କଣ ଭାଷା ବି ପ୍ରୟୋଗ କଲେ ଆପଣଙ୍କ ଉପରେ?
ହଁ ସାର୍, କରିଛନ୍ତି। ବାପାଙ୍କ ଉପରେ ବି ସାର୍ କରିଛନ୍ତି ଅତ୍ୟାଚାର ମାନେ।
ଆପଣ ବିରୋଧ କରିବାରୁ ସେ ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା ସାର୍। ହଷ୍ଟେଲରୁ ସବୁ ବାହାରି ଦେଇଛି ସେଥିପାଇଁ ସାର୍। କହିଲେ କି TC ସେ ନେଇଯାଅ, ଆମକୁ କହିଛନ୍ତି।
ଆପଣଙ୍କୁ ଖାଇବା ପିଇବା ଦେଇଛନ୍ତି ନା ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି ସାର୍। କାଲିରୁ ସାର୍, ଆଜି ତ ଖାଇବିନି ସାର୍। 2 ଦିନ ଖାଇନି ସାର୍ ଆମେ।
ଆପଣଙ୍କୁ ଖାଇବା ପାଇଁ ବି ଦେଇନାହାନ୍ତି?
ଦେଇନାହାନ୍ତି କିଛି।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା ସାର୍।
ଥାନାରେ କଣ କହିଲେ?
ଥାନାରେ କହିଲେ କି ଯେତେବେଳେ ଆମେ ଥାନାକୁ ଗଲେ, ସେତେବେଳେ ଆମର କିଛି ଆକ୍ସନ୍ ନେଉନଥିଲେ। ଯେତେବେଳେ ଆମେ ଭିଡ଼ିଓ ଫୁଟେଜ ଦେଖେଇଲୁ, ସେତେବେଳେ ଆକ୍ସନ୍ ନେଇଛନ୍ତି।
ଆପଣଙ୍କର କଣ ଦାବି ରହୁଛି?
ଦାବି ରହୁଛି, ଯିଏ ଆମକୁ ମାରିଛନ୍ତି ତାକୁ ଜେଲ୍ ହେଇଯାଉ 12 ଘଣ୍ଟା ଭିତରେ।
କେତେବେଳେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲେ?
ଆମେ ଆସିଛୁ 3ଟା, ରାତି 3ଟା।
ରାତି 3ଟା ବେଳେ?
ଆଜ୍ଞା ସାର୍।
ତ ଜିଲ୍ଲାପାଳଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଛି ନା ହେଇନାହିଁ ଏପର୍ଯ୍ୟନ୍ତ?
ନା ସାର୍, ହେଇନାହିଁ।
ଆପଣ କଣ ଭାବୁଛନ୍ତି, ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଘରକୁ ଯିବେ?
ଆଜ୍ଞା।
ତେବେ ମାଡ଼ ମାରିଥିବା ପ୍ରିନ୍ସିପାଲଙ୍କ ସାନ ଭାଇଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ଛାତ୍ରମାନେ ଦାବି କରିଛନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଏଭଳି ବ୍ୟତିକ୍ରମ ହେଲା କେମିତି? ସେହିପରି ବ୍ୟତିକ୍ରମର ସଂଶୋଧନ କରିବା ବଦଳରେ ମାଡ଼ ମାରି ଆଇନ ଶୃଙ୍ଖଳା ଭଙ୍ଗ କରିବା ପଦକ୍ଷେପକୁ ବୁଦ୍ଧିଜୀବୀ ଏବଂ ଅଭିଭାବକ ମହଲରେ ନାପସନ୍ଦ କରାଯାଇଛି। ଅନ୍ୟପଟେ ଭିତ୍ତିଭୂମି ନଥାଇ ଅନୁମତି ପ୍ରଦାନ କରାଯାଉଛି କେମିତି? ଅନୁଷ୍ଠାନର ମଞ୍ଜୁରୀ ଆବେଦନରେ ତଦାରଖ ପାଇଁ ଆସିଥିବା ବିଭାଗୀୟ ଅଧିକାରୀ ଭିତ୍ତିଭୂମି ନ ଦେଖି ମଧ୍ୟ ଅନୁମତି ପ୍ରଦାନ ପାଇଁ ସୁପାରିଶ ପଛରେ କେଉଁ ମହତ୍ ଉଦ୍ଦେଶ୍ୟ ଥିଲା ନା ମୋଟା ଅଙ୍କର ମାଲ କାରବାର ହୋଇଛି, ତଦନ୍ତ କରାଯାଇ ଉକ୍ତ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। ସେହିପରି ଆକ୍ରମଣର ଶିକାର ପିଲାମାନଙ୍କ ଅଭିଯୋଗକୁ ତର୍ଜମା କଲେ କୁଲିଆଣା ଥାନା ପୋଲିସ ଅଭିଯୋଗକୁ ହାଲକା ଭାବେ ନେବାର ଆଗ୍ରହ ଦେଖାଇବା ତାଙ୍କର ଦାୟିତ୍ୱହୀନତାକୁ ସୂଚାଉଛି। ପିଲାମାନେ ଘଟଣାର ଭିଡିଓ କ୍ଲିପ୍ ଦେଖାଇବା ପରେ ଘଟଣାକୁ ଗୁରୁତ୍ୱ ଦେଇଥିଲେ ମଧ୍ୟ ଦଫା ଲଗାଇବାରେ ପାତର ଅନ୍ତର ଅଭିଯୋଗ କରିଛନ୍ତି ପିଲାମାନେ, ଯାହା ସୁସ୍ଥ ସମାଜ ପାଇଁ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣା ତଦନ୍ତ କରି ଥାନା ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ପ୍ରତି ବିଶ୍ୱାସକୁ ଦୃଢ଼ କରିବାରେ ଆବଶ୍ୟକତା ଦେଖାଦେଇଛି। ମୟୂରଭଞ୍ଜରୁ କାଶୀରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।